ସଙ୍ଗୀତ ପାଠରେ ଅକ୍ଷର ବିବର୍ଜିତ, କିନ୍ତୁ ତାଙ୍କ ଗୀତରେ ଜୀବନ ଥିଲା ଆଉ କଣ୍ଠରେ ଥିଲା ଦରଦ। ଖାସ୍ ସେଇଥିପାଇଁ ସେ କେତେବେଳେ ରକତ ନଈରେ ପହଁରିଛନ୍ତି ତ ପୁଣି କେବେ ପ୍ରେମ ନଈରେ ଫୁଟାଇଛନ୍ତି ରକତ କଇଁ। ଫଗୁଣ ଗଲା ପରେ ପରେ ଅନେକ ଯାତନାରେ ସନ୍ତୁଳି ହୋଇଛନ୍ତି ସିଏ। ଯାଯାବର ହୋଇ ନିଜକୁ ସଜାଇଛନ୍ତି କଳଙ୍କିତ ନାୟକ ଭାବରେ। ଆଉ ପୁଣି କେବେ ପୁଣ୍ୟର ନଦୀ ତୀରେ ସାଉଁଟିଛନ୍ତି ପ୍ରିୟତମାର ସ୍ମୃତି। ଅଳସ କନ୍ୟାର ମାନଭଞ୍ଜନ ହେଉ କିମ୍ବା ସାତ ଦରିଆ ପାରି ସେ ରାଜା ଝିଅ ସଙ୍ଗେ ଭାବ ବଢ଼ାଇବା, ସବୁଥିରେ ସେ ନିଜ ପାରିବା ପଣିଆକୁ ଫୁଟାଇ ପାରିଛନ୍ତି। ସେ ଆମ ପ୍ରିୟ ଖୋକା ଭାଇ, ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତି। ସମୟ ତାଙ୍କୁ ଆମଠାରୁ ଦୂରେଇ ନେଇଛି ସତ, ହେଲେ ଏମିତି କିଛି ଶବ୍ଦ ମନକୁ ଆସିଲେ ମନେ ପଡ଼ନ୍ତି ଅକ୍ଷୟ। ଆଜି ହେଉଛି ଓଡ଼ିଆ ସଙ୍ଗୀତ ଜଗତର ଏହି ମହାନ ନାୟକଙ୍କର ଜନ୍ମଦିନ। ଆଜି ଭଳି ଦିନରେ ମନେ ପଡ଼ୁଛନ୍ତି ଅକ୍ଷୟ ମହାନ୍ତି। ମାଇଚା ଗୋଖେଇ ସାହୁର ମାଇପଠୁ ମାଡ଼ଖିଆ ହେଉ କିମ୍ବା ବାସନ୍ତୀ ରାତିରେ ଚନ୍ଦ୍ରମଲ୍ଲୀର ହସ, ସବୁଠି ଲୁଚିଛନ୍ତି ଖୋକା ଭାଇ। ସଙ୍ଗୀତରେ ପ୍ରେମ, ପ୍ରଣୟ, ପ୍ରତାରଣା ଆଉ ହାସ୍ୟରସକୁ ଏକାଠି ବାନ୍ଧି ରଖି ଏକ ନୂଆ ଯୁଗର ସୃଷ୍ଟି କରିଥିବା ଅକ୍ଷୟଙ୍କ ପାଇଁ ଶତମୁଖ ହୋଇପଡ଼ିଛି ସୋସିଆଲ ମିଡିଆ। ଫେସବୁକ୍, ଟ୍ୱିଟର ସବୁଥିରେ ମାଳମାଳ ସ୍ମୃତି ତର୍ପଣ, ସବୁଠି ଖୋକା ଭାଇଙ୍କର କଥା। ଲାଗୁଛି ଯେମିତି ନିଜ ନାଁ ପରି ସେ ମଧ୍ୟ ଅକ୍ଷୟ, ଅମର। ବ୍ୟୁରୋ ରିପୋର୍ଟ, ଓଟିଭି।